Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ପ୍ରତିଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବା ନିହାତି ଜରୁରୀ, ଆଉ ସେଇ ଲକ୍ଷ୍ୟ ଏପରି ହେବା ଦରକାର ଯାହାକି ଆପଣଙ୍କୁ ପ୍ରତିଦିନ ସକାଳୁ ଉଠାଇବାକୁ ବାଧ୍ୟ କରିଦେବ। ଯଦି ଆମର କିଛି ଲକ୍ଷ୍ୟ ନାହିଁ, ତାହେଲେ ଆମେ କେବେ ସଫଳତାରେ ପହଞ୍ଚି ପାରିବା ନାହିଁ। ଯଦି ଆମର କିଛି ଲକ୍ଷ୍ୟ ଅଛି ଯେ ମୁଁ ବଡ଼ ହେଲେ ଏଇଆ ହେବି, ତାହେଲେ ନିଶ୍ଚୟ ଆମେ ଆଉ ସକାଳ ପର୍ଯ୍ୟନ୍ତ ଶୋଇବା ନାହିଁ। ସେ ନିଶ୍ଚୟ ଉଠାଇଦେବ ଯେ ତୁ ଉଠ, ତୋର ପାଠ ପଢ଼ିବାର ଅଛି, ତୋତେ ଆଗକୁ ବହୁତ କିଛି କରିବାର ଅଛି। ତେଣୁକରି ଆପଣମାନେ ସମସ୍ତେ କିଛି କିଛି ଲକ୍ଷ୍ୟ ରଖି ଜୀବନରେ ଆଗେଇ ଚାଲିବା ଉଚିତ, ତେବେ ଯାଇ ଆପଣମାନେ ଭବିଷ୍ୟତରେ ବଡ଼ ମଣିଷ ହୋଇପାରିବେ। ତ ମୁଁ ପୂର୍ବ କ୍ଲାସ୍ରେ, ମ୍ୟାଥ୍ କ୍ଲାସ୍ରେ ମୁଁ ପ୍ରଫିଟ୍ ଲସ୍, LCM, HCF ଏବଂ ନମ୍ବର ସିଷ୍ଟମର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରିବି ପରସେଣ୍ଟେଜ୍। ପରସେଣ୍ଟେଜ୍ ମୁଁ ଏବେ ଆଲୋଚନା କରିବି। ଯଦି ଆମକୁ ଦେଇଛି 45%, 45% ଦେଇଛି, ଇକ୍ୱାଲ୍ କେତେ? ତାହେଲେ ଆମେ କ'ଣ କରିବା? ପରସେଣ୍ଟେଜ୍ ମାନେ ହେଉଛି 100, ତାହେଲେ 45 ବାଇ 100 କରିବା। ତାହେଲେ ଏହାକୁ କାଟିଲେ ଆମର କେତେ ହେବ? 5 ନୁଆ 45, 5 ଦୁଣେ 10, 0, ଇକ୍ୱାଲ୍ ହେଇଗଲା ଆମର 9 ବାଇ 20। ୟାକୁ ଆମେ ଦଶମିକରେ କଲେ କ'ଣ ହେବ? 0/45। ଏହିପରି ଭାବରେ ଆମେ କରିପାରିବା। ଦଶମିକ ଦେଇଥିଲେ, ସରି, ହଁ, ପରସେଣ୍ଟେଜରେ ଦେଇଥିଲେ ଆମେ ଇଏରେ କରିବା। ଯଦି ଆମକୁ ଦେଇଛି ଧର 125% ଯେ କେତେ, ୟାକୁ କିପରି କରିବା ନା ୟାକୁ ମଧ୍ୟ ସେପରି 125 ବାଇ 100। ତ ୟାକୁ କାଟିଲେ ଆମର କେତେ ହେବ? 25 ଚଉ 125, ପଞ୍ଚା 125, ତ ହେଇଗଲା ଆମର 5/4। ୟାକୁ ଆମେ ଯଦି ଦଶମିକରେ କରିବା କେତେ ଲେଖିବା? 1.25। ଆରାମସେ କରିପାରିବା। ଏଟା ଆମର ସଂଖ୍ୟାରେ ଦେଇଥିଲା ବୋଲି ଆମେ ଆରାମସେ କରିଦେଲୁ। ଯଦି ଆମକୁ ଦେଇଥିବ ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାରେ ଦେଇଥିଲେ ଆମେ କିପରି କରିବା? ଯଦି ଆମକୁ ଦେଇଛି 2/5, 2/5 ପରସେଣ୍ଟେଜ ଯେ କେତେ, ଆମେ ପ୍ରଥମେ ହରଟିକୁ 100 କରିବା, ପରସେଣ୍ଟେଜ ମାନେ 100। ତାହେଲେ 2/5 ପରସେଣ୍ଟେଜ ମାନେ 100 ଯେ ଆମେ କେତେ ଲେଖିବା? ଆମେ ଏଠି ଇଣ୍ଟୁ 1/100 ଲେଖିପାରିବା। ତାହେଲେ ଏବେ ଆମେ ଯଦି କାଟିବା, 50 ଦୁଣେ 100 ବାହାରିଗଲା 50, 1/50। ସରି, ଏହିପରି ଭାବରେ କରିପାରିବା। ଯଦି ଆମକୁ ଦେଇଥିବ ମିଶ୍ର ଭଗ୍ନାଂଶରେ ଦେଇଥିବ, ଯଦି ଆମକୁ ଦେଇଛି 66.2 ବିଭକ୍ତ 3, ତାହେଲେ କିପରି କରିବା? ଆମର ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ମିଶାଇବା। ଫାଷ୍ଟ ଆମେ ଭଗ୍ନାଂଶରେ କରିବା, ପ୍ରକୃତ ଭଗ୍ନାଂଶ କରିବା ଏହାକୁ।
66 ତିରି ଆମର ହେଉଛି କେତେ? 66 ତିରି ଆମର ହେଉଛି 159 ପ୍ଲସ୍ 2, ସରି, 189, 98 ପ୍ଲସ୍ 2 ହେଉଛି ଆମର 200। 200 ବାଇ କେତେ? 3। 200 ବାଇ 3 ଇଣ୍ଟୁ କେତେ ହେଲା? 200 ବାଇ 3 ଇଣ୍ଟୁ 1 ବାଇ 100। ତାହେଲେ ୟାକୁ କାଟିଲେ ଆମର କେତେ ହେବ? 100 ଦୁଣେ 200 ନା ନାଇଁ? 100 ଦୁଣେ 200 ଇକ୍ୱାଲ୍ ଟୁ ଆମର 2/3। ଆରାମସେ ପାଇଗଲୁ। ଆମକୁ ଦେଇଥିଲା ଭଗ୍ନାଂଶରେ, ଏଇଟା ଦଶମିକ ଦେବ, ଇଏ ପରସେଣ୍ଟେଜ ଦେବା ପାଇଁ ଭୁଲି ଯାଇଥିଲି। ପରସେଣ୍ଟେଜରେ ଦେଇଥିଲେ ଆମେ ଏପରି ଭାବରେ ସଂଖ୍ୟା ଭାବରେ କରିପାରିବା। ଯଦି ଆମକୁ ସଂଖ୍ୟା ଦେଇଥିବ ଆଉ ପରସେଣ୍ଟେଜ ପଚାରିଥିବ, ତାହେଲେ ଆମେ କିପରି କରିବା? ଯଦି ଆମକୁ ଦେଇଛି 3/5, ଏଇଟା କେତେ ପରସେଣ୍ଟ? ପରସେଣ୍ଟେଜ ମାନେ କେତେ? 100, ମାନେ ଆମେ ହରକୁ 100 କରିବା। 3/5, ଏଠି କେତେ ଗୁଣିଲେ 100 ହେବ? 5 20 ପଞ୍ଚା 100। ତଳେ ଯେହେତୁ ଆମେ 20 ଗୁଣୁଛୁ, ଉପରେ ମଧ୍ୟ 20 ଗୁଣିବା, 20 ହେଲା। ତାହେଲେ 20 ଗୁଣିଲେ ଆମର 20 ପଞ୍ଚା କେତେ ହେବ? 20 ପଞ୍ଚା ଆମର ହେଇଯିବ 100। ହଁ, 20 ତିରି 60। ୟାକୁ କାଟିଲେ ଆମର ହେଇଯିବ 60%। ଏହିପରି ଭାବରେ ଆମେ ଭଗ୍ନାଂଶକୁ ମାନେ ଯଦି ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ଏହିପରି ଭାବରେ ପରସେଣ୍ଟେଜରେ କରିପାରିବା। ଏଟାକୁ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ଯଦି ଏ ପ୍ରଣାଳୀରେ କରିପାରୁନାହୁଁ, ତାହେଲେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। 3/5, ଏଇଟା ଆମର କେତେ? 5 ଭାଗରୁ ଆମର 3 ଭାଗ। ତାହେଲେ ଏକ ଭାଗରୁ କେତେ ହେବ? 3/5 ହେବ। ସେହିପରି 100 ଭାଗରୁ ଆମର କେତେ ହେବ? 3/5, 3/5 ଇଣ୍ଟୁ 100। ତାହେଲେ ୟାକୁ ଆମର ଗୁଣିଲେ 20 ପଞ୍ଚା, ସରି, ହଁ, 20 ପଞ୍ଚା 100। ତାହେଲେ କେତେ ହେଲା? 20 ତିରି 60, 60%। ଆର ପ୍ରଣାଳୀରେ ମଧ୍ୟ ଆମର 60% ବାହାରିଥିଲା, ଏଟାରେ ବି ମଧ୍ୟ 60% ବାହାରିଲା। ତ ଏବେ ଦେଖିବା ଆମେ କୋଶ୍ଚେନ୍ ଆନ୍ସର୍। ତାହେଲେ ଆମକୁ କୋଶ୍ଚେନ୍ କ'ଣ ଦେଲା ନା, boys are what percent to the class? ଆମର କ୍ଲାସ୍ରେ, ଗୋଟେ କ୍ଲାସ୍ରେ ଟୋଟାଲ୍ ଅଛନ୍ତି 80 ଜଣ ପିଲା, ଝିଅ ପୁଅ ମିଶିକି। ସେଠୁ ବଏଜ୍ ଅଛନ୍ତି 48 ଜଣ, ଗାର୍ଲ ଅଛନ୍ତି 32 ଜଣ। ତାହେଲେ କହିଲା ମାନେ ଟୋଟାଲରୁ, ମାନେ ଟୋଟାଲ କ୍ଲାସ୍ରୁ ବଏଜ୍ର ସଂଖ୍ୟାଟା କେତେ ପରସେଣ୍ଟ? ତ ଆମେ କ'ଣ କରିବା? ଆନ୍ସର୍ରେ ଆମର ବଏଜ୍ କେତେ ଅଛନ୍ତି? 48 ବାଇ ଆମର କ୍ଲାସ୍ରେ କେତେ ଜଣ ଅଛନ୍ତି? 80। ଆମକୁ କହିଛି କ୍ଲାସ୍ରୁ କେତେ ପରସେଣ୍ଟ ବଏଜ୍ଟା, ଇଣ୍ଟୁ ପରସେଣ୍ଟେଜ ମାନେ କେତେ? 100। ତ ଆମକୁ କାଟିଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏଟା 2 2 6 8, 4 କାଟିଦେବା, 4 ଦୁଣେ 8, 4 କେ 4, 4 ଦୁଣେ 8, 12। ତାପରେ ଏଟା କଟିଯିବ, 5 ଦୁଣେ 10, 12 ପଞ୍ଚା 60। ହେଇଗଲା ଆମର 60%। ଆମର ଟୋଟାଲ ସଂଖ୍ୟାରୁ, ମାନେ ଟୋଟାଲ କ୍ଲାସ୍ରେ ଅଛନ୍ତି 80 ଜଣ, ଟୋଟାଲରୁ ଆମର ବଏଜ୍ ଅଛନ୍ତି 60%। ଯଦି ଆମକୁ ଏଠି କହିଥାନ୍ତା, ଆମକୁ ଯଦି କହିଥାନ୍ତା ଆମର ଟୋଟାଲରୁ ଆମର ବଏଜ୍ର କହିଲା, ଆମକୁ ନେକ୍ସଟ କ'ଣ ଦେଲା? Boys are what percentage of girl. ମାନେ ଆମକୁ ଫାଷ୍ଟ ଦେଇଥିଲା କ'ଣ ନା ଟୋଟାଲରୁ ଆମର ବଏଜ୍ର ପରସେଣ୍ଟେଜ କେତେ। ଏବେ ଆମର ଗାର୍ଲରୁ ଆମର ବଏଜ୍ର ପରସେଣ୍ଟେଜ କେତେ? ତାହେଲେ ଆମେ କ'ଣ କରିବା?
ଆମର ବଏଜ୍ କେତେ ଅଛନ୍ତି? 48 ବାଇ ଗାର୍ଲ କେତେ ଅଛନ୍ତି? ଝିଅ ଆମର 32 ଅଛନ୍ତି, ଇଣ୍ଟୁ 100। ଏଟା ଆମର 3 କଟିବ, 3 କେ 3, 312, ସରି, 2ରେ, 2 କେ 2, 212। ତାପରେ ଏଟା 2 ପଞ୍ଚା 10, 0, 16, 1648, ସରି, 16 ହେଲା, ଏଠି 50 ହେଲା, 8ରେ କଟିଲେ 8 ଦୁଣେ 16, 8 ଦୁଣେ 16, 848 ହେଲା। 8 ଦୁଣେ 16, 848। ତାପରେ ଆମର 50କୁ ଏଠି 25 ଦୁଣେ 50, 25 ଦୁଣେ 50। ତାହେଲେ 25କୁ 16ରେ ଆମେ ଗୁଣିଲେ ଆମେ କେତେ ପାଇବା? 25କୁ 16ରେ ଆମେ ଗୁଣିଲେ ପାଇବା 150, 150 ପରସେଣ୍ଟେଜ। ମାନେ ଆମର ପିଲା ଅଧିକ ଅଛନ୍ତି। ଯଦି ଏଠି ଝିଅ ଯେତେବେଳେ 32, ପୁଅ ସେତେବେଳେ 48। ଝିଅ ଯେତେବେଳେ 100 ହେଇଯିବେ, ପରସେଣ୍ଟେଜ ମାନେ 100, ସେତେବେଳେ ପୁଅ ହେଇଯିବେ 150। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 48 is what percent of 60? ଆମର 48ଟା 60ରୁ କେତେ ପରସେଣ୍ଟ? ତାହେଲେ ଆମେ କ'ଣ କରିବା? 48 ବାଇ 60 ପରସେଣ୍ଟେଜ ମାନେ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 6 ଅଷ୍ଟା 48, 8 ଦଶା 80, 80%। ତାହେଲେ 48ଟା ଆମର 60ର କେତେ ପରସେଣ୍ଟ? 80%। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କହିଲା ଆମର 2 kilometre is what percentage of 500 metre? ତାହେଲେ 2 କିଲୋମିଟରଟା ଆମର 500 ମିଟର କେତେ ପରସେଣ୍ଟ? ତାହେଲେ 1 କିଲୋମିଟର ଇକ୍ୱାଲ୍ ଟୁ କେତେ? 1 କିଲୋମିଟର ଇକ୍ୱାଲ୍ ଟୁ ଆମେ ଜାଣିଛୁ 1000 ମିଟର। ତାହେଲେ 2 କିଲୋମିଟର ଇକ୍ୱାଲ୍ ଟୁ 2000 ମିଟର। ଆଗେ ଆମେ ୟାକୁ ମଧ୍ୟ ମିଟରରେ କରିବା। ଏଟା ଯେହେତୁ ମିଟର ଅଛି, ୟାକୁ ବି ମିଟରରେ କଲେ ଯେ ଆମେ କରିପାରିବା। ତାହେଲେ 2000 ମିଟର ବାଇ 500 ମିଟର ଇଣ୍ଟୁ 100 ହେଲା। 2000 ମିଟର ବାଇ 500 ମିଟର ଇଣ୍ଟୁ 100। ତାହେଲେ ଏବେ ଆମର କେମିତି କାଟିବା ନା ଆମର ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ତାପରେ 5 6 20, 106 400। ତାହେଲେ 400 ପରସେଣ୍ଟେଜ। ଆମର ଯେତେବେଳେ ଆମର 2 କିଲୋମିଟରଟା 500 ମିଟର କେତେ ପରସେଣ୍ଟ? 400%। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଉଥିବେ। ପ୍ରଥମେ ମୁଁ ଛୋଟ ଛୋଟ କ୍ୱେଶ୍ଚନ୍ ଆନ୍ସର୍ କରୁଛି, ପରବର୍ତ୍ତୀ ସମୟରେ ବଡ଼ ବଡ଼ କରିବି। ଏଠି କହିଲା ଆମର what percentage of 5 kg is 200 gram? ଆମର 5 କିଲୋଗ୍ରାମଟା କେତେ ଗ୍ରାମ ହେବ? ଆମର 5000, ଯେହେତୁ 1 କିଲୋଗ୍ରାମଟା 1000 ଗ୍ରାମ, ସେଭଳି 5 କିଲୋଗ୍ରାମଟା 5000 ଗ୍ରାମ ବାଇ 200 ଗ୍ରାମ ଇଣ୍ଟୁ 100। ଆମର ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 50 ଦୁଣେ 100, 2 ଦୁଣେ 4, ତାହେଲେ 4 ପରସେଣ୍ଟେଜ ହେଲା।
ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଆମର କ'ଣ କହିଲା ନା 20 is how many percent more than 16? ଆମର 20ଟା 16ର କେତେ ପରସେଣ୍ଟ ଅଧିକ? ତାହେଲେ ଆମେ ପ୍ରଥମେ 20ରୁ 16 ମାଇନସ୍ କରିଦେବା। କେତେ ପରସେଣ୍ଟ ଅଧିକ ହେଉଛି? 4%, 4 ଅଧିକ ହେଉଛି। ତ ପରସେଣ୍ଟେଜରେ ଆମର ସେଇଟା କେତେ ହେବ ଲେଖିବା। ଯଦି ଆମର 20ରୁ 16ଟା କେତେ ପରସେଣ୍ଟେଜ ମାଗିଛି, 20ରୁ 16 ମାଇନସ୍ କରିଦେଲେ ଆମର 4 ହେଉଛି। ତାହେଲେ ପରସେଣ୍ଟେଜରେ କେତେ ହେବ ନା 4 ବାଇ 16 ଇଣ୍ଟୁ 100। ଆମର 4 ହେଇଛି, ତ କେତେରୁ ନା 16ରୁ 20ଟା କେତେ ଅଧିକ? ତ ଆମେ ପରସେଣ୍ଟେଜ ମାନେ 100 କରିଦେଲୁ। ତା 2 ଦୁଣେ 4, 2 ଅଷ୍ଟା 16, 2 6 8, 25 6 100 ଇକ୍ୱାଲ୍ ଟୁ କେତେ ହେଲା ଆମର? 25% ଅଧିକ। ତାହେଲେ ଆମର 20ଟା 16 ଠାରୁ 25% ଅଧିକ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 20 is how many percent less than 25? ମାନେ ଆମର 20ଟା 25ରୁ କେତେ ପରସେଣ୍ଟେଜ କମ୍? ପୂର୍ବ କ୍ୱେଶ୍ଚନରେ କେତେ ପରସେଣ୍ଟେଜ ଅଧିକ ମାଗିଥିଲା। ତାହେଲେ ଆମେ ଏଠି ବାହାର କରିଦେବା 25 ମାଇନସ୍ 20 ଇକ୍ୱାଲ୍ ଟୁ 5, 5 କମ୍ ଅଛି। ତ ଆମକୁ ଏଠି ପରସେଣ୍ଟେଜ ମାଗିଛି, ପରସେଣ୍ଟେଜ କେତେ କମ୍ ମାଗିଛି। ତ ଆମେ କ'ଣ କରିବା? 5 by answer, 5 by 25 into 100। ତାହେଲେ ଆମେ କାଟିଦେଲେ ହେଇଯିବ କେତେ? 25 25 ଚଉ 100, 4 ପଞ୍ଚା 20, 20% ଆନ୍ସର୍। ତାହେଲେ ଆମର 25ରୁ ଆମର 20ଟା କେତେ ପରସେଣ୍ଟ କମ୍ ନା 20% କମ୍। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 20 was increase to 26 by many percent it was increased? ମାନେ ଆମର ଏଠି କ୍ୱେଶ୍ଚନରେ କ'ଣ କହିଛି ନା କ୍ୱେଶ୍ଚନରେ କହିଛି ଆମର 26ଟା, ଆମର 20ରୁ ଆମର 26ଟା କେତେ ପରସେଣ୍ଟ ଅଧିକ ବଢ଼ିଛି 20ରୁ। ତାହେଲେ ଆମେ କରିବା ଏଠି 20 ମାଇନସ୍ 26, 6 ଅଧିକ। ତ କେତେ ପରସେଣ୍ଟ ଅଧିକ ଆମକୁ ମାଗିଛି ନା ନାଇଁ? ତ ଆମେ କ'ଣ କରିବା? 6 ବାଇ 20, 20ରୁ କେତେ ବଢ଼ିଛି ମାନେ 20 ଲେଖିବା ଇଣ୍ଟୁ 100। ତ ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 2 ତିରି 6, 2 ତିରି 6, 3 ଦଶା 30। ତାହେଲେ 30%। ଆମର 20ରୁ 26ଟା କେତେ ପରସେଣ୍ଟ ଅଧିକ? 30% ଅଧିକ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା 20 ୱାଜ୍ ଡିକ୍ରିଜ୍ ଟୁ 16 ବାଇ how many ଲେଖିବା କଥା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।